ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକି ତାଙ୍କର ଆସିଛନ୍ତି ଏପଟେ ଦେବମାଙ୍କ ସାମ୍ନାକୁ ଏବଂ ସେ ତାଙ୍କର ପ୍ରାର୍ଥନା କରୁଛନ୍ତି ଏପଟେ ଦେବମାଙ୍କ ସାମ୍ନାରେ ଏବଂ କହୁଛନ୍ତି, "ଏ ଦେବମା, ମୋର ତୁମ ଉପରେ ଯଥେଷ୍ଟ ଭରସା ଅଛି ଆଉ ବିଶ୍ୱାସ ମଧ୍ୟ ଅଛି। ଆଉ ତମେ ମୋର କିଛି କ୍ଷତି ହେବା ପାଇଁ ଦେବନି କି ମୋ ରାମର ମଧ୍ୟ କିଛି ବି କ୍ଷତି ହେବା ପାଇଁ ଦେବନି, ଆଉ ରୁହି କେବେ ବି ଜିତି ପାରିବନି ଆମ ପ୍ରେମ ଆଗରେ।" ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ପ୍ରାର୍ଥନା କରିଛନ୍ତି ଏପଟେ ଦେବମାଙ୍କ ସାମ୍ନାରେ। ବା ସେତିକିବେଳେ ଏପଟେ ଯଶୋଦା ମାତା ଆସିଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, "ଚିକି, ତୁ କାହିଁକି ଆଜି ପୁରା ପରିବାର ସାମ୍ନାରେ ରୁହିର ସତ କହିଦେଲୁନି ଆଉ ତୁ ହିଁ ପ୍ରକୃତ ସିଆ ବୋଲି କାହିଁକି ଜଣେଇଦେଲୁନି?" ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, "ମା, ମୁଁ ଏସବୁ କଥା କହିଲେ ମଧ୍ୟ ମୋ କଥାକୁ କେହି ବି ବିଶ୍ୱାସ କରିବେନି ଆଉ ମୋତେ ଠିକ୍ ସମୟ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ମୋତେ ଯେତେ ଶୀଘ୍ର ହେବ ରାମକୁ ଏବେ ସୁସ୍ଥ କରିବାକୁ ହିଁ ପଡ଼ିବ ଆଉ ରାମ ଥରେ ସୁସ୍ଥ ହେଇଗଲେ ରୁହିର ଖେଳ ଶେଷ ହେଇଯିବ।" ଏମିତି କହିକି ଏପଟେ ଚିକି ତାଙ୍କର ଯଶୋଦା ମାଙ୍କୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଆସିକି ଚିକିଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, "ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ତୁମକୁ ବହୁତ ହି ମିସ୍ କରିଥିଲି ଆଉ ସତରେ ତମେ ମୋତେ କ'ଣ ଛାଡ଼ିକି ଚାଲି ଯାଇଥାନ୍ତ?" ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, "ରାମ, ମୁଁ ତୁମକୁ ଛାଡ଼ି କେବେ ବି କୁଆଡ଼େ ଯିବିନି ଆଉ ମୁଁ ତୁମ ସାଥିରେ ସବୁବେଳେ ଅଛି ଆଉ ଆଗକୁ ମଧ୍ୟ ରହିବି ଆଉ ତମ ପାଖକୁ ଆସୁଥିବା ବିପଦକୁ ମଧ୍ୟ ଦୂର କରିକି ହିଁ ରହିବି।" ଏମିତି କହିକି ଏପଟେ ଚିକି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର ଆସୁଛନ୍ତି ଏବଂ ଚିକି କହୁଛନ୍ତି, "ଚିକି ବୁହା, ମୁଁ ଜାଣିଛି ତମେ ମୋ ରାମର କିଛି ବି କ୍ଷତି ହେବା ପାଇଁ ଦେବନି ଆଉ ମୋର ବିଶ୍ୱାସ ଅଛି ତମ ଉପରେ ଆଉ ମୋର ଯଥେଷ୍ଟ ଭରସା ମଧ୍ୟ ଅଛି ଆଉ ତମେ ପ୍ରକୃତ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆଣିବ।" ଏମିତି କହିକି ଏପଟେ ଜେଜେବାପା ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ସେଠି ଆସିକି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, "ଏଇଟା କେବେ ବି ସମ୍ଭବ ନୁହଁ ଆଉ ଏ ଝିଅକୁ ମୁଁ କେବେ ହେଲେ ବି ଏ ଘରେ ବରଦାସ୍ତ କରିପାରିବିନି।" ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର କହୁଛନ୍ତି, "କାମିନୀ, ତମେ ଏମିତି ବାରମ୍ବାର ଚେଷ୍ଟା କଲେ ମଧ୍ୟ କେବେ ବି ସଫଳ ହେଇପାରିବନି ଆଉ ଚିକି ବୋହୂମା ଏବଂ ରାମଙ୍କର ଭାଗ୍ୟ ତ ସ୍ୱୟଂ ଦେବୀ ମା ହିଁ ଯୋଡ଼ିଛନ୍ତି ଆଉ ତମେ ଏସବୁ ଭାଙ୍ଗିବା ପାଇଁ ଚେଷ୍ଟା କଲେ ମଧ୍ୟ କେବେ ବି ଭାଙ୍ଗି ପାରିବନି ଆଉ ତମେ ଏ କଥାକୁ ଯେତେ ଶୀଘ୍ର ବୁଝିଯିବ ତମ ପାଇଁ ହିଁ ଭଲ।" ଏମିତି କହିକି ଏପଟେ ଜେଜେବାପା ତାଙ୍କର କାମିନୀକୁ କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଚିକି ତାଙ୍କର ପ୍ରତିଜ୍ଞାକୁ ପୁରା କରିପାରିବ ଏବଂ ରାମଙ୍କ ମେମୋରି ଫେରାଇ ଆଣିପାରିବ? ଯଦି ସତରେ ଏବେ ରାମଙ୍କ ମେମୋରି ଫେରାଇ ଆଣନ୍ତି ଏପଟେ ଚିକି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.